ଓଷ୍ଟାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ରାଧାମୋହନ ଜିଓ ନୋଡାଲ ହାଇସ୍କୁଲଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଜିଲ୍ଲା କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକ ସଭାପତି ଶରତ ଚନ୍ଦ୍ର ବେହେରା ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଅଯୋଧ୍ୟାନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପଦ୍ମଚରଣ ବିଶ୍ୱାଳ, ରାଜ୍ୟ ସମ୍ପାଦକ ବିନାୟକ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ଗୋଲକ ବିହାରୀ ସାହୁଙ୍କ ସମେତ 8ଟି ବ୍ଲକର ଓଷ୍ଟା ସମ୍ପାଦକ ଓ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ସଦସ୍ୟ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଦିବଂଗତଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ନୂତନ ବ୍ଲକ ସମ୍ପାଦକ ମାନଙ୍କୁ ସମ୍ବର୍ଦ୍ଧନା ସହିତ ବୈଠକରେ ସଂଘର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଅଯୋଧ୍ୟାନାଥ ନାୟକ, ସଭାପତି, ନୟାଗଡ଼ ଜିଲ୍ଲା ଓସ୍ତା। ଆମର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆମର ଜିଲ୍ଲା କାର୍ଯ୍ୟାଳୟର ସମସ୍ୟା, ଶିକ୍ଷକମାନଙ୍କର ସମସ୍ୟା ଏବଂ ସରକାରଙ୍କର ସେଭେନ୍ଥ ପେ ବାବଦରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ଏହା ଉପରେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମଧ୍ୟ ଏହା ଉପରେ ଆଲୋଚନା କରିବୁ ଏବଂ ଜିଲ୍ଲା ତଥା ବ୍ଲକର ଶିଶୁମେଳା, ଓଷ୍ଟା ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ୟା ଉପରେ ଆମର ଆଲୋଚନା କରାଯିବ। ଏବଂ ସରକାର ଯଦି 30 ତାରିଖ ଭିତରେ, ନଭେମ୍ବର 30 ଭିତରେ ଯଦି ଆମର ସେଭେନ୍ଥ ପେ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଡିସେମ୍ବର 1 ତାରିଖ ଠାରୁ ଆମର ବ୍ଲକ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ଆମର ଆନ୍ଦୋଳନ କାର୍ଯ୍ୟ ଚାଲୁ ରହିବ।
ମାଣିକେଶ୍ୱର ସ୍ୱାଇଁ, ଜିଲ୍ଲା ସମ୍ପାଦକ, ନୟାଗଡ଼ ଜିଲ୍ଲା। ଆଜି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି, ଓଷ୍ଟାର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଆମର ଜିଲ୍ଲାର ଯାହା ସମସ୍ୟା ରହିଛି ଏବଂ ରାଜ୍ୟ କ୍ଷେତ୍ରରେ ଯାହା ସମସ୍ୟା ରହିଛି, ସେ ବିଷୟରେ ଆଲୋଚନା ହେବ। ଏବଂ ନୂତନ ଭାବରେ ସମସ୍ତଙ୍କର 8ଟି ଯାକ ବ୍ଲକର ସମ୍ପାଦକମାନେ ଏଠି ଯୋଗ ଦେଇଛନ୍ତି। ସେମାନଙ୍କର ପ୍ରସ୍ତାବ ଅନୁସାରେ ଆମେ ପ୍ରସ୍ତାବ ଗୃହୀତ କରିବୁ ଏବଂ ଆମର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଏବଂ ରାଜ୍ୟ ସ୍ତରରେ ଯାହା ସବୁ ସମସ୍ୟା ରହୁଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତାକୁ ରାଜ୍ୟକୁ ପ୍ରସ୍ତାବ ଦିଆଯିବ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।